ଦ୍ରୁଢ ମନୋବଳ ଆଗରେ ହାର ମାନିଛି ଭିନ୍ନକ୍ଷମତା। ଅନେକ ଦିନର ସ୍ୱପ୍ନ ଆଜି ପୂରଣ ହୋଇଛି। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଡାକ୍ତରୀ ପାଠ ପଢ଼ିଲେ ଅଶ୍ରୁମୋଚନ। ଇଚ୍ଛାଶକ୍ତି ବଳରେ ସଫଳତା ପାଇଁ ଡାକ୍ତରୀ ପାଠ ପଢ଼ିଛନ୍ତି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କରମୂଳ ଆମ୍ବପଡ଼ା ଗ୍ରାମର ବିଜୟ କୁମାର ନାୟକ ଓ ବିରଞ୍ଜିନ ନାୟକଙ୍କ ପୁଅ ଅଶ୍ରୁମୋଚନ ନାୟକ ଜନ୍ମରୁ ଭିନ୍ନକ୍ଷମ ହୋଇଥିବା ବେଳେ ଏପରି ଅବସ୍ଥାରେ ପୁଅର ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ ପରିବାର। 5 ବର୍ଷ ବୟସରେ ବାଙ୍ଗାଲୋରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା ଦ୍ୱାରା ପରେ ଅଶ୍ରୁମୋଚନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥିଲା। ସେଠାରୁ ଆସି ସୁକିନ୍ଦାସ୍ଥିତ ଷ୍ଟୁଆର୍ଟ ସ୍କୁଲରେ ନାମ ଲେଖାଇଥିଲେ। ସେଠାରେ ଦଶମ ଶ୍ରେଣୀରେ 92% ମାର୍କ ରଖି ଉନ୍ନତି ହୋଇଥିଲେ। ଡିପିଏସ୍ରେ ନାମ ଲେଖାଇ ସ୍କୁଲରୁ 90% ରଖି ଦ୍ୱାଦଶ ପାସ୍ କରିଥିଲେ। ଏବେ ଅଶ୍ରୁମୋଚନ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି କଠିନ ପରିଶ୍ରମ କରି ପ୍ରଥମ ଶ୍ରେଣୀରେ ସର୍ବଭାରତୀୟ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଡାକ୍ତରୀ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି।
ମୁଁ ତ ଆଜି ବହୁତ ଖୁସି। ପ୍ରଥମେ ସାଇବାବାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆଜି ତାକୁ ଏଇଠିକି ଆଣିଛନ୍ତି। ତାକୁ କେହି ବି ବିଶ୍ୱାସ କରୁନଥିଲେ ସେ ଆଜି ଏତେ ବାଟ ଯିବ ବୋଲି। ସେ ଯେତେବେଳେ ପଦ୍ମାସନରେ ଜନ୍ମ ହେଇଥିଲା, ସମସ୍ତେ କହିଥିଲେ ଇଏ ସେମିତି ହିଁ ବେଡ଼ରେ ସବୁବେଳେ ରହିବ, କିଛି କରିପାରିବନି। ଡକ୍ଟର ମାନେ ବି ତାକୁ କହିଥିଲେ ତାକୁ ଜଗନ୍ନାଥଙ୍କ ଭଳିଆ ପୂଜା ମାନେ ସେବା କର ତାର, ସେ ତାର କିଛି ଆଉ ହେଇପାରିବନି। ତାହେଲେ ତାପରେ ସେ ଛୋଟବେଳୁ ସାଇବାବାଙ୍କର ନାଁ କହିକିରି କହିଲା ମୋତେ ସାଇବାବା ଭଲ କରିଦେଇଥିବେ। ସେଇ ସାଇବାବାଙ୍କ ଜାଗାକୁ ଯାଇକିରି ଆଜି ସେ ଏତେ ବଡ଼ ହେଇ ନିଟ୍ କ୍ରାକ୍ କରିଛି।
ଆଜି ଖୁସି ଅଛି ଏବଂ ଆମ ଗାଁର ସମସ୍ତ ଅଧିବାସୀ ମଧ୍ୟ ଖୁସି ଅଛନ୍ତି। ସେମାନେ ପ୍ରାୟ ଜାଣିନାହାନ୍ତି, କିନ୍ତୁ ଆମେ ଆଜି ଜଣାଇବାକୁ ଚାହୁଁଛେ ସେ ଆମର ଅଶ୍ରୁମୋଚନ ନାୟକ, ଯେ ଆମର ବିଜୟ ନାୟକଙ୍କର ପୁଅ। ସେ ପିଲାଦିନେ ଜନ୍ମ ହୋଇଥିଲା ବିକଳାଙ୍ଗ ହେଇକିରି, ସେତେବେଳେ ତ ଆମେ ଦିବ୍ୟାଙ୍ଗ ବର୍ତ୍ତମାନ କହୁଛି। ତେଣୁ ତାର ନିଜର ଅଧ୍ୟବସାୟ ବଳରେ, ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚି। ମୁଁ ତାକୁ ଧନ୍ୟବାଦ ଦେଉଛି। ତାର ଲକ୍ଷ୍ୟ ଥିଲା, ମୁଁ 2-4 ମାସ ତଳେ ତାକୁ ଭେଟିଥିଲି, ମୋର ଲାଗୁଛି ଫେବୃଆରୀ ମାସରେ ଆମ ଗାଁ ଯାତ୍ରାକୁ ସେ ଯାଉଥିଲା। ବସ୍ରେ ବସିଲା ବେଳେ ମୁଁ ପଚାରିଲି, କହିଲି ପୁଅ କ'ଣ କରୁଛୁ? ନା ନନା, ମୁଁ ନିଟ୍ ପାଇଁ ପ୍ରିପାରେସନ୍ କରୁଛି ଆଉ ମୋର ଲକ୍ଷ୍ୟ ଅଛି ମୁଁ ଦିଲ୍ଲୀ ଏମ୍ସରେ ଡକ୍ଟର ହେବି। ଯାହା ହଉ, ତାର ଦିଲ୍ଲୀରେ ଏମ୍ସ ନ ହଉ ପଛକେ ସେ ଆଜି ଓଡ଼ିଶାରେ ଜଣେ ଡକ୍ଟର ହେଇକରି MKCG medical କଲେଜରେ ଆଡ଼ମିସନ୍ କରିଛି। ବହୁତ ଖୁସି ଲାଗୁଛି।
ଏବେ ବ୍ରହ୍ମପୁର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ର ଭାବେ ନାମ ଲେଖାଇଛନ୍ତି। ଚିକିତ୍ସା ସମୟରୁ ଡାକ୍ତର ହେବେ ବୋଲି ଭାବିଥିଲେ, ଆଜି ତାହା ସତ ହୋଇପାରିଛି। ଇଚ୍ଛାଶକ୍ତି, ଦୃଢ଼ ମନୋବଳ ପାଇଁ ଆଜି ସଫଳତା ହାସଲ କରିପାରିଛନ୍ତି। ସର୍ବଭାରତୀୟ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ 3700 ର୍ୟାଙ୍କରେ ରହି ବ୍ରହ୍ମପୁର MCG medical କଲେଜରେ ନାମ ଲେଖାଇଛନ୍ତି। ଆଉ କହିଛନ୍ତି, ମୁଁ ଜଣେ କାର୍ଡ଼ିଓଲୋଜି ସ୍ପେଶାଲିଷ୍ଟ ହେବାକୁ ଚାହୁଁଛି। ମୋ ଉପରେ ଭଗବାନଙ୍କର ଆଶୀର୍ବାଦ ଥିବାବେଳେ ପରିବାରର ସମସ୍ତ ସଦସ୍ୟଙ୍କ ଆଶୀର୍ବାଦ ମୋ ଉପରେ ରହିଛି। ଭିନ୍ନକ୍ଷମ ହେଲେ ବି ଦୃଢ଼ ମନୋବଳ ଥିଲେ ସେ ସକ୍ଷମ ହୋଇପାରିବ ବୋଲି ଅଶ୍ରୁମୋଚନ କହିଛନ୍ତି।
ମୁଁ ଛୋଟବେଳୁ ଯେତେବେଳେ ଏମିତି ପଦ୍ମାସନ ହେଇକି ଜନ୍ମ ହେଇଥିଲି, ଗାଁ ଯାକ ଲୋକ ହଉ କି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। କେବେ ବି ସେମାନେ ଭାବିନଥିଲେ କି ମୁଁ ଏତେ ବଡ଼ ଆଗକୁ ଯିବି ଆଉ ସକ୍ସେସ୍ ପାଇବି। ସମସ୍ତେ ବହୁତ ପ୍ରକାର କଥା କହିଥିଲେ କି କିଛି ଏମିତି ମାନେ ହେଇପାରିବନି କି ଏମିତି କିଛି କରିପାରିବନି। ହେଲେ ବି ମମି ବାପା ତାଙ୍କ ମନକୁ ଦୃଢ଼ ରଖିକି ସେମାନେ ଭାବିଥିଲେ କି ମୋତେ ବହୁତ ଆଗକୁ ନେବେ। ସେଥିପାଇଁ ମମି ବାଙ୍ଗାଲୋରରେ 4 ବର୍ଷ ଏକା ରହି ମୋର ଅପରେସନ୍ କରିଥିଲା। ତାପରେ ମୋର ସେଠି ବି ବହୁତ ଡକ୍ଟରମାନେ ମୋତେ ବହୁତ ଭଲରେ ଟ୍ରିଟମେଣ୍ଟ କରିଥିଲେ। ମୁଁ ସେମାନଙ୍କୁ ଦେଖିକି ଭାବିଲି କି ମୁଁ ବି ଏମାନଙ୍କ ପରି ଡକ୍ଟର ହେବି ଆଉ ମୁଁ ବି ମୋ ପରିକା ପେସେଣ୍ଟମାନଙ୍କୁ ଆହୁରି ଭଲରେ ଟ୍ରିଟମେଣ୍ଟ ଦେବି, ସେମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ଦେବି। କେତେ ପ୍ରକାର ଲୋକ ବି ବହୁତ ଅସୁବିଧା ହେଉଛନ୍ତି ମେଡ଼ିକାଲର ହାଇ ଚାର୍ଜେସ୍ ଯୋଗୁଁ। ମୁଁ ବି ସେଥିପାଇଁ ଏମ୍ ରଖିଥିଲି କି ମୁଁ ଡକ୍ଟର ହେଇକି ଫ୍ରି ଚାର୍ଜେସ୍ କରିବି, ଲୋକମାନଙ୍କୁ ଫ୍ରି ଟ୍ରିଟମେଣ୍ଟ କରିବି ଆଉ ମୋ ନିଜର ପରିବାର ଭଳିଆ ସେମାନଙ୍କୁ ଟ୍ରିଟମେଣ୍ଟ କରିବି।
ଭାଇ ଅଶ୍ରୁମୋଚନ ନାୟକ, ସେ ଏବେ ନିଟ୍ କ୍ରାକ୍ କରିଛି ଆଉ MKCG medical କଲେଜରେ ଆଡ଼ମିସନ୍ ତାର ହେଇଯାଇଛି। ଆଉ ଏଇ ଖବର ପାଇଁ ମୁଁ ବହୁତ ଖୁସି।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।